Hello guys, welcome to my channel. ଦେଖନ୍ତୁ, ଅଷ୍ଟମ ବେତନ କମିଶନକୁ ନେଇକି ଆସିଛି ବହୁତ ବଡ଼ ଅପଡ଼େଟ୍, ଯେଉଁଟାକି ଆପଣମାନେ ଜାଣିବା ନିହାତି ଦରକାର। ଏ ନିହାତି ଭାବରେ ଆପଣମାନଙ୍କ ପାଇଁ ଏକ ଖୁସି ଖବର। କ'ଣ ରହିଛି ଏଇ ଅପଡ଼େଟ୍? ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହେ, ଯେଉଁମାନେ ସରକାରୀ ସ୍କିମ୍ ଉପରେ ସବୁ ପ୍ରକାର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ ଅନ୍ କରି ରଖିଥାନ୍ତୁ। ଖାଲି ସରକାରୀ ସ୍କିମ୍ ନୁହେଁ, ସରକାରୀ ଚାକିରି ଉପରେ ବି ସବୁ ପ୍ରକାର ଅପଡ଼େଟ୍ ପାଇବା ପାଇଁ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଷ୍ଟମ ବେତନ ଆୟୋଗକୁ ନେଇ ଆସିଛି ବଡ଼ ଖବର। ଏହି ଦିନ ମିଳିବ ଖୁସି ଖବର। କ'ଣ ଏଇ ଖୁସି ଖବର, କ'ଣ ଏଇ ଘୋଷଣା, ଚାଲନ୍ତୁ ମୁଁ ଆପଣଙ୍କୁ ଆଗକୁ କହୁଛି। ଦେଖନ୍ତୁ, ସରକାର ଏକ ଆଶ୍ଚର୍ଯ୍ୟଜନକ ଘୋଷଣା କରିପାରନ୍ତି। ଫେବୃଆରୀ 1ରେ ଉପସ୍ଥାପିତ ହେବାକୁ ଥିବା ଆର୍ଥିକ ବଜେଟରେ ଅଷ୍ଟମ ବେତନ ଆୟୋଗ ଗଠନ ଉପରେ ଏକ ପ୍ରମୁଖ ନିଷ୍ପତ୍ତି ନିଆଯାଇପାରେ ବୋଲି ଏକ ଖବର ମିଳିଛି। ଦେଖନ୍ତୁ, 2025 ବର୍ଷ କେନ୍ଦ୍ରୀୟ କର୍ମଚାରୀଙ୍କ ଭାଗ୍ୟ ପାଇଁ ବହୁତ ଭଲ ବୋଲି ପ୍ରମାଣିତ ହେବାକୁ ଯାଉଛି, କାରଣ ଖୁବ୍ ଶୀଘ୍ର ସରକାର ଏକ ବଡ଼ ଘୋଷଣା କରିପାରନ୍ତି। ଅଷ୍ଟମ ବେତନ ଆୟୋଗକୁ ନେଇ ସରକାର ଏକ ଆଶ୍ଚର୍ଯ୍ୟଜନକ ଘୋଷଣା କରିପାରନ୍ତି। ଫେବୃଆରୀ 1ରେ ଉପସ୍ଥାପିତ ହେବାକୁ ଥିବା ଆର୍ଥିକ ବଜେଟରେ ଅଷ୍ଟମ ବେତନ ଆୟୋଗ ଗଠନ ଉପରେ ଏକ ପ୍ରମୁଖ ନିଷ୍ପତ୍ତି ନିଆଯାଇପାରେ। ଏହା ବ୍ୟତୀତ ଡିଏକୁ ମଧ୍ୟ ବୃଦ୍ଧି କରାଯାଇପାରେ, ଯାହା ଏକ ବଡ଼ ଉପହାର ବୋଲି ପ୍ରମାଣିତ ହେବ। ଯଦିଓ ସରକାର ଏପର୍ଯ୍ୟନ୍ତ କୌଣସି ସରକାରୀ ଘୋଷଣା କରିନାହାନ୍ତି, ତଥାପି ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଏଭଳି ଏକ ରିପୋର୍ଟ, ଏଭଳି ଏକ ନ୍ୟୁଜ୍ ଆମ ସାମ୍ନାକୁ ଆସିଛି। ଯଦିଓ କେନ୍ଦ୍ର ସରକାର ଅଷ୍ଟମ ବେତନ ଆୟୋଗ ଗଠନ କରିବାକୁ ମନା କରିସାରିଛନ୍ତି, ତଥାପି କର୍ମଚାରୀମାନେ 1 ଫେବୃଆରୀ 2025ରେ ଉପସ୍ଥାପିତ ହେବାକୁ ଥିବା ବଜେଟରୁ ଅନେକ ଆଶା ରଖିଛନ୍ତି। 1 ଫେବୃଆରୀରେ କେନ୍ଦ୍ର ବଜେଟ୍ 2025-26 ଉପସ୍ଥାପିତ ହେବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୋମବାର ଜାନୁଆରୀ 6ରେ ଟ୍ରେଡ୍ ୟୁନିୟନ ସହ ଏକ ବୈଠକରେ ଭାଗ ନେଇଥିଲେ ଏବଂ ଏହି ଅଷ୍ଟମ ବୈଠକରେ ଏଇ ଯେଉଁ ବୈଠକ ବସିଥିଲା, ବୈଠକ ସାଧାରଣ ପୂର୍ବ ଏବଂ ପୂର୍ବ ବଜେଟ୍ ବିଷୟରେ ଆଲୋଚନା ମଧ୍ୟ ହୋଇଥିଲା। ଅଷ୍ଟମ ବେତନ ଆୟୋଗ ଗଠନକୁ ନେଇ ଅନେକ ଆଲୋଚନା ହେବାର କୌଣସି ସମ୍ଭାବନା ନଥିଲା। ଯାହା ହେଉ, ଫେବୃଆରୀ 1ରେ 2026ରେ ସପ୍ତମ ବେତନ ଆୟୋଗ ଲାଗୁ କରିବାର 10 ବର୍ଷ ପୂରଣ ହେବାକୁ ଯାଉଛି। ଆଉ ଏହି ଗତ ମାସ ଦେଖନ୍ତୁ, ଡିସେମ୍ବର 12ରେ କେନ୍ଦ୍ରୀୟ କର୍ମଚାରୀ ଫେଡେରେସନ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ମାଧ୍ୟମରେ ଏକ ନୂତନ ବେତନ ଆୟୋଗ ଗଠନ କରିବାକୁ ମଧ୍ୟ ଦାବି କରିଥିଲେ। ମୁଦ୍ରାସ୍ଫୀତି ହାର କ୍ରମାଗତ ବୃଦ୍ଧି ଏବଂ ଟଙ୍କାର ମୂଲ୍ୟ ହ୍ରାସ ହେତୁ ଫେଡେରେସନ୍ ଦାବି ମଧ୍ୟ କରୁଛି ଯେ ଅଷ୍ଟମ ପେ କମିଶନ ଗଠନ ଏକାନ୍ତ ଆବଶ୍ୟକ ବୋଲି ବିଳମ୍ବ ନକରି କର୍ମଚାରୀମାନେ ଅଷ୍ଟମ ବେତନ ଆୟୋଗ ଗଠନ କରିବାକୁ ଦାବି କରିଛନ୍ତି। ତେବେ ଆନୁଷ୍ଠାନିକ ଭାବେ କେହି କିଛି କହିନାହାନ୍ତି, କିନ୍ତୁ ଡିଏ ମଧ୍ୟ ଘୋଷଣା କରାଯିବ। ମହଙ୍ଗା ଭତ୍ତା ବୃଦ୍ଧି କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇପାରନ୍ତି। ମାର୍ଚ୍ଚ 2025 ସୁଦ୍ଧା କେନ୍ଦ୍ର ସରକାର ଡିଏ ବୃଦ୍ଧି ଘୋଷଣା କରିପାରନ୍ତି ବୋଲି ଆଶା କରାଯାଉଛି। ଡିଏକୁ ମଧ୍ୟ 3% ବୃଦ୍ଧି କରାଯାଇପାରେ ବୋଲି, ଯାହା ଉପରେ ଏହା ଯଦି 3% ବୃଦ୍ଧି କରାଯାଏ, ଏହା 53ରୁ 56%କୁ ପରିଣତ ହେବ। ଦେଖନ୍ତୁ, ଆଗରୁ ମଧ୍ୟ ମୁଁ ଆପଣଙ୍କୁ ଏଇ ଡିଏ ଉପରେ ମୁଁ ଆପଣଙ୍କୁ ଅପଡ଼େଟ୍ ଦେଇଥିଲି ଯେ ଯେତେବେଳେ 53%, 50% ଥିଲା, 50ରୁ 53% ହେଇଥିଲା। ଏବେ ଯଦି ଏହି ଡିଏ ପୁଣି ଥରେ ଇନକ୍ରିଜ୍ କରାଯାଏ, ଏହା 56, 56%କୁ ବୃଦ୍ଧି ହେବ ବୋଲି ଅନୁଯାୟୀ ଅନୁମାନ କରାଯାଉଛି। ଦେଖନ୍ତୁ, ଏଇ ଯେଉଁ 8 ପେ କମିଶନ ଯେଉଁଟାକି ଆପଣଙ୍କର ଇନକ୍ରିମେଣ୍ଟ ହେବାର ଅଛି, ଇଏ କୌଣସି ସରକାରୀ ଡିକ୍ଲେୟାର ନାହିଁ, କିନ୍ତୁ ଏକ ଯେଉଁ ମିଡ଼ିଆ ରିପୋର୍ଟ ଅନୁଯାୟୀ ଏହା ହେବାକୁ ଯାଉଛି ବୋଲି ସେମିତି କିଛି ସୂଚନା ମିଳୁଛି। ଯଦି ଏହା ହୁଏ, ନିଶ୍ଚିତ ଭାବରେ ହେବ, କାହିଁକିନା ଫେବୃଆରୀ 1ରେ ଆମର ନୂଆ ବଜେଟ୍ ବସିବ। ନୂଆ ବଜେଟ୍ରେ ଏଇଟାକୁ ଆମର ନିର୍ମଳା ସୀତାରମଣ ଯିଏ ଅଛନ୍ତି, ସିଏ ଆମକୁ ନିଶ୍ଚିତ ଭାବରେ ଅପଡ଼େଟ୍ ମିଳିବ ବୋଲି କିଛି ସୂଚନା ମିଳୁଛି। ଯଦି ଏ ବୃଦ୍ଧି ହୁଏ, ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ଯେଉଁମାନେ ଡିଏ ହିତାଧିକାରୀମାନେ ଅଛନ୍ତି, ସେମାନଙ୍କୁ ବହୁତ ବଡ଼ ଖୁସି ଖବର ନିଶ୍ଚିତ ଭାବରେ ମିଳିବ। ଦେଖନ୍ତୁ, ସରକାରୀର ଯେତେବେଳେ ସରକାରୀ ସ୍କିମ୍ କିମ୍ବା ଗଭର୍ଣ୍ଣମେଣ୍ଟର ଯେକୌଣସି ଜବ୍ ଉପରେ ଅପଡ଼େଟ୍ ପାଇବା ପାଇଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ ଅନ୍ କରି ରଖିଥାନ୍ତୁ।